ମୋର ଟଙ୍କା ଦରକାର, ଟଙ୍କା।
ମୁଁ ପଚାରୁଛି, କିଏ ତମେ?
ମୋ ପରିଚୟ ଜାଣିବା ଦରକାର ନାହିଁ। ନିର୍ମାଲ୍ୟ ମୋଠୁ ଟଙ୍କା ଆଣିଥିଲା, କମିଟମେଣ୍ଟ କରିଥିଲା ସୁଝି ଦେବାକୁ, ସୁଝି ପାରିଲାନି, ବାଧ୍ୟ ହେଲି ଘରକୁ ଆସିବା ପାଇଁ।
ଟଙ୍କା ଦବା ଆଗରୁ ଆପଣଙ୍କର ବୁଝିବାର ଥିଲା ନିର୍ମାଲ୍ୟର ଷ୍ଟାଣ୍ଡାର୍ଡଟା କଣ, ଟଙ୍କା ଦବାର କ୍ଷମତା ତା ପାଖରେ ଅଛି କି ନାହିଁ।
ତା ମାନେ?
ଆପଣ ତ ବୁଝିଲନି, ଟଙ୍କା ଦେଇଦେଲ, ଆଉ ଆଜି ଚାଲି ଆସ ଟଙ୍କା ପାଇଁ। କିଏ ଦବ ତମକୁ ଟଙ୍କା?
ତା ମାନେ ତମେ ମତେ କଣ ଫାଙ୍କି ଦବ?
ମତେ ନ ପଚାରି ନିର୍ମାଲ୍ୟକୁ ପଚାର।
ସାର୍, ଆପଣ କାହିଁ ଟେନସନ ନିଅନ୍ତୁ? ଟଙ୍କାଟା ପୁରା ଆପଣଙ୍କ ସାମ୍ନାରେ। ମୋ କଥା ମାନୁନି। ଆପଣ ଯଦି ଆସିଛନ୍ତି, ତାକୁ ଜୋର କରି ନେଇଯାଆନ୍ତୁ।
ଓ, ଏଇ ତାହେଲେ ତୋ ଭାଉଜ ଆନି। କିନ୍ତୁ ସେ କେମିତି ଚାକିରି କରିବ? ଚାକିରିଟା ପରା ବିଧବା ମାନଙ୍କ ପାଇଁ। ତୋ ଭାଉଜ ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେ କେମିତି ଚାକିରି କରିବ? ନାଇଁ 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 ନାଇଁ, ସେ ଚାକିରି କରିପାରିବନି।
ସେ ଟେନସନ ନିଅନ୍ତୁନି ଆପଣ। ଆପଣ ଆଗେ ବସିଲେ। ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯା। ସ୍ୱାମୀଟା ଗଲାଣି ଗଲାଣି, ଘରକୁ ଆସିବାର ନାହିଁ କି ଫୋନ କରିବାର ନାହିଁ। ମରିଛି କି ବଞ୍ଚିଛି ସେ କଥା କେହି ଜାଣେ। ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯା।
ନାଇଁ ଭାଇ, ଏକଥା କହିବା ପାଇଁ ସାହସ କେମିତି କଲ? ଆରେ, କିଏ ହଉଛନ୍ତି ଆମ ବଡ ଭାଉଜ? ବଡ ଭାଉଜ ମୋ ସମାନ। ଆରେ, ତୁ ଏକଥା କେମିତି କହିପାରୁଛୁ? ତା ଛଡା ମୋ ଭାଇ ବଞ୍ଚିଛନ୍ତି, ମୋ ଭାଉଜ କେମିତି ବିଧବା ହେବେ? ଏକଥା କହିବା ପାଇଁ ତୋ ଜିଭ ଲେଉଟୁଛି କେମିତି?
ଏଇ ନିର୍ମାଲ୍ୟ, ଆରେ ତତେ ଏଇ ଭାଇଟା ତତେ କେତେ ଭଲ ପାଏ ରେ। ଏଇ ତତେ ସେ ଛାଇ ଭଳି ଜଗି ରହିଥାଏ। ଆଜି ଘରର ପରିସ୍ଥିତି ବାଧ୍ୟ କଲା, ସେ କୋଉଠିକି କାମ ଧନ୍ଦା କରିବାକୁ ଚାଲିଗଲା। ଆରେ ସେ ବଞ୍ଚି ଥାଉ ଥାଉ ତୁ କଣ ତାକୁ ମାରିଦବୁ? ଏଇ ଏମିତି କରେ ନା ରେ, ତତେ ଭଗବାନ ସହିବେନି, ଭଗବାନ ସହିବେନି ତତେ।
ଭଗବାନ ସାଉ ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଡିସିସନ ନେଇଛି ମାନେ ଭାଉଜ ବିଧବା ହେବେ।
ନାଇଁ ନିର୍ମାଲ୍ୟ, ତମେ ସେମିତି କୁହନି ନିର୍ମାଲ୍ୟ। ମୋ ସ୍ୱାମୀ ବଞ୍ଚିଛନ୍ତି। ସେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବି କେମିତି? ବାପା, ବାପା, ଆପଣ ନିର୍ମାଲ୍ୟକୁ ବୁଝାଇ ଦିଅନ୍ତୁ ବାପା, ମୋ ସ୍ୱାମୀ ବଞ୍ଚିଛନ୍ତି।
ଏଇ ନିର୍ମାଲ୍ୟ, ଏଇ ତାକୁ ଛାଡ଼ିଦେ। ତୁ ଏମିତି ଭୁଲ କାମ ଜମା କରେ ନା।
ମୋ ଆଗରୁ ହଟିଯାଅ ବାପା।
ନିର୍ମାଲ୍ୟ, ଏ ଭୁଲ କାମ ଜମା।
ମୋ ଆଗରୁ ହଟିଯାଅ ବାପା। ଲଗା ଲଗା ଲଗା। ଓ!
ଶୁଭା ଚୁଡ଼ି ଲୋ, କାନି ଲୋ, ଆଜି ଭାଙ୍ଗିବି ତୋ ଶଙ୍ଖା ଚୁଡ଼ି।
ଭୁଲ କହିଲେ ନିର୍ମାଲ୍ୟ, ତମେ ଚାହିଁଲେ ବି ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଇପାରିବନି। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ମତେ ରକ୍ଷା କରିବେ।
ଦେଖିବା ତୋତେ କିଏ ବଞ୍ଚେଇ କରିବ। ଆରେ ଡାକ ଡାକ ତୋ ସ୍ୱାମୀକେ।
ଜଗା,
ଠିକ ରାଜି କରିଥିଲେ। ଅମଣିଷଟା ମୋ ବୋହୂକୁ ବିଧବା କରିବାକୁ ବସିଥିଲା। ଆଉ ମୁଁ ବାରଣ କରିବାରୁ ମତେ ବାନ୍ଧି ପକେଇଛି। ଶୁଭକୁ ମାଡ଼ ମାରି ଘର ଭିତରେ କବାଟ ବନ୍ଦ କରିଦେଇଛି।
ବେଶୀ ଭଲ ପାଇବା ଦେଇଦିସ୍ ତ, ସେଇଥିପାଇଁ ତୁ ଆଜି ଅମଣିଷ ପାଲଟି ଯାଇଛୁ। ଏଇ, ଆଜି ତତେ ମୁଁ ଅମଣିଷରୁ ମଣିଷ କରିବି।
କାହିଁକି ମାରୁଛ ତାକୁ? ଯେତେବେଳେ ଶାସନ କରିବା କଥା ଶାସନ କଲନି, ଏବେ ଶାସନ କରିଦେଲେ ସେ କଣ ବାଟରୁ ଭଲ ବାଟକୁ ଫେରି ଆସିବେ? ଶୁଣିଲୁ ତ, ଯାହାକୁ ତୁ ଏତେ ମାନୁଥିଲୁ, ବିଧବା କରିଦେବା କଥା କହୁଥିଲୁ, ଶୁଣିଲୁ ତ? ଆରେ ଭାଇ, କାହିଁକି ଆମକୁ ଏତେ କଷ୍ଟ ଦଉଛ? କାହିଁକି ଆମକୁ ଏତେ ଯନ୍ତ୍ରଣା ଦଉଛ? ଆମେ ଆଉ ସହିପାରୁନୁ ରେ ଭାଇ। ପାରୁଛୁ ତ ତୁ ମତେ ମାରିଦେ ଭାଇ, ଆଉ ସମସ୍ତଙ୍କୁ ତୁ ମାରିଦେ। ଭାଇ, ହେ ଭାଇ, ତୁ ଆଜି ମତେ ତ କୁଆଡେ ନେଇଥିଲୁ ଭାଇ? ତୋର କଣ ଏସବୁ କଥା ମନେ ପଡୁନଥିଲା? ତୁ ପରା ଏସବୁକୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲୁ। ହେ ଭାଇ, କେମିତି ରେ ଭାଇ, କେମିତି ମତେ ତ ଭୁଲି ବାହାରକୁ ଚାଲିଗଲୁ?
ଏ ଶୁଭ, ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ରାତି ନାହିଁ ଯେ ମୋ ଭଉଣୀ ଶୁଭ କଥା